ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ପତ୍ର ଅଛି, ତାଠୁ ଅଧିକ ଅନଲାଇନ୍ର ଲୋକ ଅପେକ୍ଷାରତ ରହିଛନ୍ତି। ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ, ଏଣୁ ପତ୍ରରୁ ଆରମ୍ଭ କରିବା। ଏଇ ପତ୍ରଟି ଲେଖିଛନ୍ତି, ସିଏ ଲେଖିଲେ ତେଜପାଲ, ଅନୁଗୁଳରୁ ଲେଖିଛନ୍ତି। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଆଜ୍ଞା, ତାର ପଢ଼ାପଢ଼ି ବିଷୟରେ କହିବେ। +2 ପରେ ସେ ମେଡ଼ିକାଲ କୋଚିଂ କରୁଛି, କେଉଁ ଲାଇନରେ ପଢ଼ିଲେ ଭଲ ହେବ? ମୀନ ରାଶି ପାଇଁ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ଯେଉଁଟାକି ଆପଣଙ୍କର ରେବତୀ ମୀନ ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 4 ବର୍ଷ ପାଇଁ, ଅର୍ଥାତ୍ 23/11/2025 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଭେଷଜ ଶିକ୍ଷା ଯେଉଁଥିପାଇଁ ପଚାରିଛନ୍ତି, ମେଡ଼ିକାଲ କ୍ଷେତ୍ରରେ ଉଦ୍ୟମ ଜାରି ରଖୁ, ନିଶ୍ଚିତ ଭାବରେ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ସେ ଯୋଗ୍ୟ ବିବେଚିତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଗୋଟିଏ। ହ୍ୟାଲୋ, ହ୍ୟାଲୋ,
ନମସ୍କାର ଆଜ୍ଞା।
ଦେଖିବା ଆଉ ଗୋଟିଏ ପତ୍ର।
ଆଜ୍ଞା, ମୋ ପୁଅ ବାହାଘର ବିଷୟରେ ମୁଁ ଆପଣଙ୍କୁ ପଚାରୁଛି। 21 10 ମକର ରାଶି, କେବେ ବିବାହଘର ଠିକ ହେବ?
ନମସ୍କାର। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 21/10 ମକର ରାଶି, ପୁଅର ବାହାଘର ବିଷୟରେ ମୁଁ କହୁଛି ଆଜ୍ଞା।
ଆଜ୍ଞା, ଲେଖନ୍ତୁ। ଯେଉଁ ଜୀବନ ସାଥୀର ରାଶି 21/10, ବୁଝିଲେ, ମକର, ମୀନ, ମେଷ, କର୍କଟ, ତୁଳା କିମ୍ବା ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ।
ଆଜ୍ଞା।
ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ ରହିଛି। ବିବାହ ତାରିଖ ଲେଖନ୍ତୁ। ବିବାହ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାର୍ଗଶିର ମାସ ତାରିଖ ନୋଟ୍ କରନ୍ତୁ, 14/11/2021 ଠାରୁ 14/3/2022 ମଧ୍ୟରେ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ପତ୍ରଟି ପଠେଇଛନ୍ତି ନିର୍ଲିପ୍ତ ରଞ୍ଜନ ଦାସ, ସିଏ ବମ୍ବେରୁ ପଠେଇଛନ୍ତି, ଘର ଭୁବନେଶ୍ୱର ବୋଲି ଲେଖିଛନ୍ତି। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣ ଭୁଲ ଲେଖିଛନ୍ତି ଆଜ୍ଞା, 17/7 ହେବ ନାହିଁ, ସେଟା 17/8। ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଜନ୍ମ ତାରିଖ ଦେଇଛନ୍ତି 9/9/1979। ତାଙ୍କ ପ୍ରଶ୍ନ ହେଲା, ମୋର ପ୍ରମୋସନ୍ କେବେ ହେବ, ଚାକିରିରେ ଉନ୍ନତି ଅଛି କି ନାହିଁ ଲାଇଫ୍। ଦେଖନ୍ତୁ, ବିଛା ରାଶି ପାଇଁ ବର୍ତ୍ତମାନ ଅତ୍ୟନ୍ତ ଅଶୁଭ ସମୟ ଭୋଗଉଛି। ଖାଲି ଆପଣଙ୍କର ନାହିଁ ଆଜ୍ଞା, ମାନ୍ୟବର ସୁବକ୍ତା ଜନପ୍ରିୟ ଭାରତର ପ୍ରଧାନମନ୍ତ୍ରୀଙ୍କର ରାଶି ନକ୍ଷତ୍ର ହେଉଛି 17/8 ଅନୁରାଧା ନକ୍ଷତ୍ର। ଅତ୍ୟନ୍ତ ଖରାପ ସମୟ ଚାଲିଛି, କିନ୍ତୁ ଭଲ ସମୟ ଆସିବ ନିଶ୍ଚିତ ଭାବରେ। 1/4/2022 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ।
ଅଧିକ ସୁବିଧା ସୁଯୋଗ ମିଳିବ, ଏପରିକି ପଦୋନ୍ନତିର ସହିତ କ୍ଷମତାର ବଳୟ ଭିତରେ ରହିବେ। ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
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 ସାର୍ ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋ ପୁଅ ବିଷୟରେ ଟିକେ ପଚାରିବି। ହ୍ୟାଲୋ।
ପଚାରନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ।
ସାର୍, ପୁଅର ହଉଛି ମୀନ ରାଶି।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, ପୁଅର ମୀନ ରାଶି। ହ୍ୟାଲୋ।
ନକ୍ଷତ୍ର ଜାଣିଛନ୍ତି?
ନକ୍ଷତ୍ର ସାର୍ ଜାଣିନି ତାର।
ନକ୍ଷତ୍ର ଜାଣିଛନ୍ତି କି?
27 5 1992। ହ୍ୟାଲୋ।
25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ପ୍ରଶ୍ନ କରନ୍ତୁ, କଣ ଜାଣିବେ?
ସାର୍, ତାର ବାହାଘରଟା କେବେ ହବ?
ବାହାଘର ହବ, ଫିକ୍ସ ହବ, ତାରିଖ ଭାଙ୍ଗିବ। ମୀନ ରାଶି ହେଉଛି ଦୁଇ ସ୍ୱଭାବ ରାଶି। ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିଯିବ, ଠିକ୍ ହୋଇଥିବା ତାରିଖ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ବିବାହ ନିଶ୍ଚିତ ଭାବରେ ହେବ, ଭାଙ୍ଗିଲେ ମଧ୍ୟ, ତାରିଖ ଘୁଚିଲେ ମଧ୍ୟ। ଲେଖନ୍ତୁ, 17/11/2021 ମାର୍ଗଶିର ମାସ ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ଚିଠିଟି ପଠେଇଛନ୍ତି ଅଶ୍ୱିନୀ କୁମାର ପଣ୍ଡା, ବ୍ରହ୍ମପୁର ବଡ଼ବଜାର, ଗଞ୍ଜାମ। ପ୍ରମୋଦ ସାର୍, ମୋର ନମସ୍କାର ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ରାଶି ନକ୍ଷତ୍ର ହେଉଛି 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ମୋର କିଛି ଜୀବନରେ ପରିବର୍ତ୍ତନ ଅଛି କି? ବହୁତ ଋଣ ହେଇଯାଇଛି, ବାକି ସୁଝି ପାରିବି କି? କ'ଣ କଲେ ଅଧିକ ଉପାର୍ଜନକ୍ଷମ ହେବେ, ଋଣମୁକ୍ତ? ଆଜ୍ଞା, 8/4 ଆପଣଙ୍କର ନାହିଁ ଆଜ୍ଞା। ରାମଚନ୍ଦ୍ରଙ୍କର ରାଶି ନକ୍ଷତ୍ର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଭାରତବର୍ଷର ରାଶି ନକ୍ଷତ୍ର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଓଡ଼ିଶାର ରାଶି ନକ୍ଷତ୍ର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଏଣୁ ପରିବର୍ତ୍ତନ ସୁନିଶ୍ଚିତ। କାହିଁକି ଉଦାହରଣ ମୁଁ ଦେବି। ଏଇ ନିକଟ ଭବିଷ୍ୟତରେ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଭାରତବର୍ଷ ଯୋଗୁଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବ, ବିଭାଗରେ ଅଦଳ ବଦଳ ହେବ। ଅଧିକାଂଶ 2 ଡଜନରୁ ଅଧିକ ମନ୍ତ୍ରୀ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଠିକ୍ ସେହିପରି ଓଡ଼ିଶା ପ୍ରଦେଶର ରାଜ୍ୟ ସରକାର ମଧ୍ୟ, ନବୀନ ବାବୁ ମଧ୍ୟ ତାଙ୍କର ମନ୍ତ୍ରିମଣ୍ଡଳ ବଦଳାଇବେ, ବିଭାଗରେ ଅଦଳ ବଦଳ ହେବ। ଏପରିକି ଆପଣଙ୍କର ମଧ୍ୟ କରୁଥିବା ବାଣିଜ୍ୟ ବ୍ୟବସାୟରେ ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ତରଳ ପଦାର୍ଥ, ଗୃହ ଉପକରଣ, ଆମଦାନୀ ରପ୍ତାନୀ, ପରିବହନ କ୍ଷେତ୍ରରେ ନୂତନ ବାଣିଜ୍ୟ ବ୍ୟବସାୟ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ଆର୍ଥିକ ଅଭିବୃଦ୍ଧି ଘଟିବ। ଦେଖିବା, କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୃଗଶିରା ବୃଷ, ମୃଗଶିରା ବୃଷ।
5/2, କଣ ଜାଣିବେ?
ଚାକିରି କଥା।
5/2, ମୃଗଶିରା ବୃଷ, ପ୍ରଶ୍ନ କଣ ଅଛି?
ସାର୍, ଚାକିରି ପାଇଁ ପକେଇଥିଲି, ହେଇପାରିବ କି ନାହିଁ? ହ୍ୟାଲୋ।
ହଁ, ଯୋଗ୍ୟତା କଣ? ଆପଣ ଯୋଗ୍ୟ ପାଠ କଣ ପଢିଛନ୍ତି?
ବିଇଡି କରିଛି, ସିଟିଇଟି କରିଛି ସାର୍। ହ୍ୟାଲୋ।
ଆଜ୍ଞା?
ସିଟିଇଟି ବି ପାସ୍ କରିଛି।
କଣ କରିଛନ୍ତି?
ବିଇଡି।
ଆଜ୍ଞା, ଏବେ ପାଇବେ, କିନ୍ତୁ ପ୍ରଥମେ ବେସରକାରୀ ସ୍ତରରେ ପାଇବେ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ମିଳିବ।
ତାରିଖ ନୋଟ୍ କରନ୍ତୁ ନିଶ୍ଚିତ ଭାବରେ, ଲେଖନ୍ତୁ 1/9 ସେପ୍ଟେମ୍ବର 1/9/2021 ଠାରୁ ନିଶ୍ଚିତ ଭାବରେ 25/12/2021 ପୂର୍ବରୁ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣରେ କମ୍ ଦରମା ଅଧିକ ପରିଶ୍ରମ ପାଇ ଅସ୍ଥାୟୀ ଭାବରେ ନିଯୁକ୍ତି ମିଳିବ। 2 ବର୍ଷ ଚାକିରି କରିଥିବେ କି ନାହିଁ, କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, ଏପରିକି ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ଯେହେତୁ କି ବୃଷ ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ବିଳମ୍ବରେ ହେଲେ ମଧ୍ୟ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ମୋ ନାଁ ରାକେଶ। ମୋର ରାଶି ହେଉଛି ବିଛା ଆଉ ନକ୍ଷତ୍ର ସାର୍ ମୁଁ ଜାଣିନି, 18/8 ଲେଖା ହେଇଛି।
ହୁଁ ତିନିଟା। ହଁ, ଦେଖନ୍ତୁ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। କ'ଣ ଜାଣିବେ ଆଜ୍ଞା ବିଛା ରାଶି?
ସାର୍, ମୋର ଏବେ ଏକ୍ଜାମ ଚାଲିଥିଲା ସାର୍, କିନ୍ତୁ କରୋନା ଯୋଗୁଁ ପୋଷ୍ଟପୋନ୍ ହେଇଛି ବାରମ୍ବାର। ଏକ୍ଜାମ ହେଇନି ଏପର୍ଯ୍ୟନ୍ତ। ମୋର ଭବିଷ୍ୟତ କେମିତି ଅଛି ସେ ବିଷୟରେ ଜାଣିବାକୁ ଚାହୁଁଛି।
ବର୍ତ୍ତମାନ ଚାକିରି ଥିଲେ ପଳାଇବ, ସୁସ୍ଥ ଥିଲେ ଅସୁସ୍ଥତା ଭୋଗିବେ। ବିଛା ରାଶି ପାଇଁ ଭଲ ସମୟ ନାହିଁ। 1/4/2021 ପରେ ମାନେ 22 ଠାରୁ ପରିସ୍ଥିତି ବଦଳିଯିବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି 1/4/2022 ପରେ ନିଜର ଯୋଗ୍ୟତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ବର୍ତ୍ତମାନ ପାଇଁ ଆପଣଙ୍କର ଶୁଭ ସମୟ ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋ ପୁଅର ଉତ୍ତର ଫାଲ୍ଗୁନୀ କନ୍ୟା, ତାର 33 ବର୍ଷ ହେଲାଣି, ବିବାହ ହେଇପାରୁନି।
କ'ଣ ଜାଣିବେ?
ତାର ବାହାଘର ବିଷୟରେ ଜାଣିବାକୁ ଚାହୁଁଛି।
ଦେଖନ୍ତୁ ଆଜ୍ଞା, ଉତ୍ତର ଫାଲ୍ଗୁନୀ କନ୍ୟା 12/6, ଖରାପ ସମୟ ଥିଲା, ଅଛି, ରହିବ। ଅତ୍ୟଧିକ ବୟସ ହେଇକି ବିବାହରେ ବିଳମ୍ବ ହେଲେ ମଧ୍ୟ ବର୍ତ୍ତମାନ ବିବାହ ହେବାର ପ୍ରଶ୍ନ ଉଠୁନାହିଁ। ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ବିଳମ୍ବରେ ହେଲେ ମଧ୍ୟ ନୂତନ ପଞ୍ଜିକା 14/4/2022 ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ମିଶିବ। ସେଇ ପଞ୍ଜିକା ପ୍ରକାରେ 18/4/2022 ଠାରୁ 17/7/2022 ବାହୁଡ଼ା ମଧ୍ୟରେ ନିଜେ କାହାକୁ ଭଲ ପାଇବେ ବା କୌଣସି ପୁଅ ଆପଣଙ୍କୁ ଭଲ ପାଇବେ, ପ୍ରେମ ବିବାହ କରିବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିଳମ୍ବରେ ହେଲେ ମଧ୍ୟ ବିବାହ ନିଶ୍ଚିତ। ଶୀଘ୍ର ବିବାହ ପାଇଁ ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ ଆରମ୍ଭ ହୁଏ ଅମାବାସ୍ୟା ପରେ, କୃଷ୍ଣପକ୍ଷ ଆରମ୍ଭ ହୁଏ ପୂର୍ଣ୍ଣମୀ ପରେ। ଏଣୁ ଯେଉଁ ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ନିଜେ କିମ୍ବା ପିତାମାତା ବା ପରିବାରର ଯେକୌଣସି ଶୁଭକାଂକ୍ଷୀ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ସ୍ଥାପନ କରିବେ। କାତ୍ୟାୟନୀ ମନ୍ତ୍ରକୁ 108 ଥର ପଠନ କରିବେ। ଅଶୌଚ ଦିନ ବ୍ୟତୀତ 108 ଦିନ ପର୍ଯ୍ୟନ୍ତ ପୂଜା କରିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଆମିଷ ଭୋଜନ ନିଷେଧ ଅଟେ। ଏପରି ବିଧିବଦ୍ଧ ଭାବ କଲେ ଆସନ୍ତା ଯେଉଁ ନୂଆ ପଞ୍ଜିକା ବସିବ, ବିଳମ୍ବରେ ହେଲେ ମଧ୍ୟ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍ ନମସ୍କାର। ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପଚାରନ୍ତୁ ପ୍ରଶ୍ନ।
ସାର୍, 22/10, 22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। 22/10, ଶ୍ରବଣା ମକର, କ'ଣ ଜାଣିବେ ଆଜ୍ଞା?
ସାର୍, ବହୁତ ଦିନ ହେଲାଣି ନିଜର ଘର କରିବି ବୋଲି ଜାଗା ଖଣ୍ଡେ କିଣିବା ପାଇଁ ଚେଷ୍ଟା କରୁଛି, ହେଲେ କିଣିପାରୁନି। ଆଉ ସେଇଟା ବ୍ରହ୍ମପୁର, ଦକ୍ଷିଣ ଓଡ଼ିଶା।
ଏବେ କିଣିବେ, ଏବେ। ଏବେ ଏବେ ମକର ରାଶି ପାଇଁ ଭଲ ସମୟ ଆସିଛି।
ଦକ୍ଷିଣ ଓଡ଼ିଶା।
ଏଇ ନିକଟ ଭବିଷ୍ୟତରେ କିଣିବେ। ଲେଖନ୍ତୁ, 15/10/2021 ଠାରୁ 31/3/2022 ମଧ୍ୟରେ ମନପସନ୍ଦର ସ୍ଥାନରେ ପୂର୍ବାମୁଖୀ ବା ଉତ୍ତରାମୁଖୀ କିମ୍ବା ପୂର୍ବ ଉତ୍ତର ଐଶାନ୍ୟ କୋଣକୁ ମୁଖ କରୁଥିବା ଜାଗା କିଣିବେ, ଋଣ କରି ଘର କମ୍ପ୍ଲିଟ୍ କରିବେ, ପ୍ରତିଷ୍ଠା କରିବେ, ପ୍ରବେଶ କରିବେ। ମକର ରାଶି ପାଇଁ ନିରନ୍ତର ଭାବରେ 5 ବର୍ଷ ପର୍ଯ୍ୟନ୍ତ 25/12/2027 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ଭୋଗ କରିବେ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଦାସ କହୁଛି।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ, ନକ୍ଷତ୍ର କଣ? ହ୍ୟାଲୋ।
ହଁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
9/4, 9/4। ଆଉ
ହଁ, ପ୍ରଶ୍ନ କଣ ଅଛି? ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ପ୍ରଶ୍ନ।
26/12, ପୁଅ ଝିଅ ଭଲ ମିଳନ ହଉନି।
ହଁ, 26/12, 9/4, ରାଜଜଟକ ନହେଲେ ମଧ୍ୟ କର୍କଟ ରାଶି ଠାରୁ ମୀନ ରାଶି ନବମ, ମୀନ ରାଶି ଠାରୁ କର୍କଟ ରାଶି ପଞ୍ଚମ ହେଉଥିବା ଯୋଗୁଁ ନବମ ପଞ୍ଚମ ହେଉଅଛି। କର୍କଟ ରାଶିର ଅଧିପତି ଚନ୍ଦ୍ର, ମୀନ ରାଶିର ଅଧିପତି ବୃହସ୍ପତି, ଉଭୟ ମିତ୍ର ଥିବା ଯୋଗୁଁ ବିବାହ ମେଳକ ପାଇଁ ବା ଯେକୌଣସି କାର୍ଯ୍ୟକ୍ରମ ପାଇଁ ଶତକଡ଼ା 75 ଭାଗ ଶୁଭପ୍ରଦ। ପ୍ରତିକାରର ଆବଶ୍ୟକତା ନାହିଁ, ଆଗକୁ ଚାଲନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
18/8।
ହଁ, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, କଣ ଜାଣିବେ ପ୍ରଶ୍ନ?
ଦେହ ଖରାପ ଅଛି, ଭଲ ହଉନି। ବର୍ତ୍ତମାନ ରାହୁ ମହାଦଶା ଚାଲିଛି।
ନାଇଁ, ଆହୁରି ଅଧିକ ଖରାପ ହବ, ଭଲ ତ ପ୍ରଶ୍ନ ଉଠୁନି। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଭଲ ସମୟ ନଥିବା ଯୋଗୁଁ ଶାରୀରିକ ଅସୁସ୍ଥତା ଲାଗି ରହିବ। ଚିକିତ୍ସାଳୟରେ ଭର୍ତ୍ତି ହେବେ, କିନ୍ତୁ ଜୀବନ ପ୍ରତି ବିପଦ ନାହିଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇବା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଦୈନନ୍ଦିନ ନିରାମିଷ ଭୋଜନ କରି ପଠନ କରନ୍ତୁ। ପ୍ରଭୁଙ୍କ ଆଶୀର୍ବାଦରୁ ଆସ୍ତେ ଆସ୍ତେ ସୁସ୍ଥ ଲାଭ କରିବେ, କିନ୍ତୁ ସମୟ ସାପେକ୍ଷ, ଜୀବନ ପ୍ରତି ବିପଦ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଏଇଟା ଆମର ରାଶି ଇଏ।
ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି ହଉଛି ସିଂହ ରାଶି।
10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ପ୍ରଶ୍ନ କରନ୍ତୁ।
ପ୍ରଶ୍ନଟା ହଉଛି ସାର୍, ଆକ୍ଚୁଆଲି ମୋର ବହୁତ ଦିନ ହେଇଗଲାଣି, 2 ବର୍ଷ ପାଖାପାଖି ହେଇଗଲାଣି, ମୋର ଚାକିରି ବାକିରି ଚାଲିଗଲାଣି।
ପ୍ରଶ୍ନ କରନ୍ତୁ, କଣ ଜାଣିବେ?
ତା ପରଠୁ ମୁଁ ବିଭିନ୍ନ ପ୍ରକାରର ବିଜନେସ କରିବାକୁ ଚାହୁଁଛି, କିନ୍ତୁ ବିଜନେସ ମୋର ସବୁ ଗୁଡାକ ଫେଲୁଅର ହେଉଛି। ତ ବର୍ତ୍ତମାନ ମୁଁ ଡିସାଇଡ କରିପାରୁନି କଣ କରିବି କଣ ନାହିଁ, ମାନେ ବହୁତ କିଛି ମାନେ
ଏବେ ଭଲ ସମୟ ଆସିଲା।
ଆଜ୍ଞା।
ଏବେ ଭଲ ସମୟ 20/6/2021 ତାରିଖ ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବକ୍ରି ଅବସ୍ଥାରେ କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ମାନସିକ ଦୁଶ୍ଚିନ୍ତାର ପୁନରୁଦ୍ଧାର ହେବ। ନିଜର ଅକ୍ଳାନ୍ତ ଉଦ୍ୟମ, ଦୂରଦୃଷ୍ଟି ସମ୍ପନ୍ନ ଯୋଜନା, ବାଣିଜ୍ୟ ବ୍ୟବସାୟ କରି ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ଆର୍ଥିକ ସଞ୍ଚୟ କରିବେ, ଋଣ ମୁକ୍ତ ହେବେ। ଏହି ଶୁଭ ସମୟ ବଳବତ୍ତର ଥିବା ଯୋଗୁଁ ସେହି ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello,
hello.
Hello
hello.
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ହଁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ପୁଷ୍ୟା କର୍କଟ, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି।
8/4 ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ, ଏହାପରେ 20 ବର୍ଷ ଶୁକ୍ର।
ଆଜ୍ଞା, 8/4, ପୁଷ୍ୟା କର୍କଟ।
କଣ ଜାଣିବେ ଆଜ୍ଞା? ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4।
କର୍କଟ ରାଶି।
ହଁ, କଣ ଜାଣିବେ? ହ୍ୟାଲୋ।
ଆଜ୍ଞା, ଟିକେ ଚାକିରି କରିବା ପାଇଁ ଜାଣିବି।
କଣ ଜାଣିବେ?
ପୁଅର ଚାକିରି ପାଇଁ ଆଜ୍ଞା, ଚାକିରି ପାଇଁ ଆଜ୍ଞା, ଚାକିରିଟା କୋଉଠି ହଉନି।
ପ୍ରଶ୍ନ କରନ୍ତୁ ଆଜ୍ଞା। ପୁଷ୍ୟା କର୍କଟ ଆଜ୍ଞା?
ଟିକେ କେମିତି କଣ ସାର୍, କେବେ ହବ ଏଇ କଥା ଜାଣିବା ପାଇଁ। ଚାକିରି ହଉନି।
ଆଜ୍ଞା, କଣ ପାଠ ପଢିଛନ୍ତି? ପାଠ କଣ ପଢିଛନ୍ତି? ଯୋଗ୍ୟତା? ହ୍ୟାଲୋ, ହ୍ୟାଲୋ। କର୍କଟ ରାଶି ପାଇଁ ଭଲ ସମୟ ନାହିଁ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ। ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। କିନ୍ତୁ 17/11/2021 ପରେ ଯେତେବେଳେ ବୃହସ୍ପତି ପ୍ରତ୍ୟାବର୍ତ୍ତନ କରିବେ ମକର ରାଶିକୁ, ଶନିଙ୍କ ସହିତ ଏକତ୍ରିତ ରହି ଗୁରୁ ସୌରୀ ଯୋଗ ସୃଷ୍ଟି ହେବ। ସେହି ତାରିଖ ପରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। 17/11 ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ବିରତି ନେବା, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଆସନ୍ତାକାଲି ଶନିବାର, ରବିବାର 2 ଦିନ ନକ୍ଷତ୍ର ନ୍ୟୁଜ୍ ଟିଭି ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମକୁ ସିଧା ପ୍ରସାରଣ କରୁଛନ୍ତି। ଏଣୁ ଆସନ୍ତାକାଲି ଏହି କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।